ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 22nd October 2020 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏହା ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ମାସ ଶେଷରେ ଏକାବେଳେ ଡାଉନଲୋଡ଼ କରିବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ନେମ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 22nd October 2020ର important current affairs question answer video. ପ୍ରଥମ question, in October 2020, who intends to lift Sudan's state sponsor of terrorism designation? October 2020ରେ ନିମ୍ନଲିଖିତମାନଙ୍କ କିଏ ସୁଦାନକୁ ଯେଉଁ state sponsor of terrorism designation ରହିଛି, ସେଥିରୁ ହଟାଇବା ପାଇଁ ନିଷ୍ପତ୍ତି ନେଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଡୋନାଲ୍ଡ ଟ୍ରମ୍ପ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୁଡାନକୁ ଷ୍ଟେଟ୍ ସ୍ପନ୍ସର ଅଫ୍ ଟେରୋରିଜିମ୍ ପଦନାମରୁ ହଟାଇବା ପାଇଁ ଇଚ୍ଛା କରିଛନ୍ତି। ଏମିତି କରିବାର କାରଣ କ'ଣ ନା, ସୁଡାନ ଠାରେ ଯେଉଁ 1998 ମସିହାରେ ତାଞ୍ଜାନିଆ ଏବଂ କେନିଆଠାରେ ଆମେରିକା ଦୂତାବାସ ବିରୁଦ୍ଧରେ ତାଙ୍କର ଯେଉଁ ଦୁଇଥର ବମ୍ ବିସ୍ଫୋଟ କରାଯାଇଥିଲା, ସେଥିରେ ପୀଡ଼ିତମାନଙ୍କ ପାଇଁ ଏକ ବୁଝାମଣାର ଅଂଶ ସ୍ୱରୂପ $335 ମିଲିୟନ ପେମେଣ୍ଟ କରିବା ପାଇଁ ଯେଉଁ ସହମତି ବ୍ୟକ୍ତ କରାଯାଇଛି, ତାପରେ ଏହା କରାଯିବ। ମାନେ ତାକୁ ଷ୍ଟେଟ୍ ସ୍ପନ୍ସର ଅଫ୍ ଟେରୋରିଜିମ୍ ଲିଷ୍ଟରୁ ହଟାଇ ଦିଆଯିବ ଆମେରିକା ତରଫରୁ ସୁଦାନକୁ। ଏହି ଘୋଷଣା ଆମେରିକା ଏବଂ ସୁଡାନ ଦ୍ୱାରା ଦ୍ୱିପାକ୍ଷିକ ବୁଝାମଣା ପରେ, ମାନେ ତାଙ୍କର ଏହି ଦ୍ୱିପାକ୍ଷିକ ଆଲୋଚନା ହେବା ପରେ ହେଇଛି। ଆମେରିକା ବିଷୟରେ ଆମେ ବହୁତ ଥର ଆଲୋଚନା କରିଛେ, ତେବେ ଆଉ ଥରେ ଡିସ୍କସନ୍ କରିନେବା। ଆମେରିକାର କ୍ୟାପିଟାଲ ହେଉଛି ୱାସିଂଟନ୍ ଡିସି। ଆମେରିକାର ସବୁଠୁ ବଡ଼ ସହର ହେଉଛି ନ୍ୟୁୟର୍କ ସିଟି। ଆମେରିକାର ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତାଙ୍କର ଯେଉଁ ଚାଲୁଛି, ସେଥିରେ ପ୍ରେସିଡେଣ୍ଟ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ମାଇକ୍ ପେନ୍ସ। ଆମେରିକାର ବର୍ତ୍ତମାନ ମୁଖ୍ୟ ବିଚାରପତି, ଚିଫ୍ ଜଷ୍ଟିସ୍ ଅଛନ୍ତି ଜନ୍ ରବର୍ଟସ। ଆମେରିକାର ପ୍ରଚଳିତ ମୁଦ୍ରା ବା କରେନ୍ସିର ନାମ ହେଉଛି ୟୁଏସ୍ ଡଲାର ବା ଆମେରିକାନ ଡଲାର ତାକୁ କୁହାଯାଇଥାଏ। ସେପରି ସୁଦାନ ବିଷୟରେ ଯଦି ଆଲୋଚନା କରାଯାଏ, ସୁଦାନର କ୍ୟାପିଟାଲ ଏବଂ ସବୁଠୁ ବଡ଼ ସହର ହେଉଛି ଖାର୍ତୁମ। ସୁଦାନର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି ଅବଦୁଲ୍ଲା ହାମଦୋକ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଅଛନ୍ତି ସୁଦାନର ଅବଦୁଲ୍ଲା ହାମଦୋକ ଏବଂ Chairman of the Sovereignty Council ତାଙ୍କର ଅଛନ୍ତି ଅବଦୁଲ ଫତାହ ଅଲ୍ ବରହାନ। ସୁଦାନ ପ୍ରତିଷ୍ଠା ହେଇଥିଲା 1899ରେ। ଆଙ୍ଗ୍ଲୋ ଇଜିପ୍ଟିଆନ୍ ସୁଦାନ କଲୋନାଇଜେସନ୍ ଦ୍ୱାରା ଏହା ଗଠନ ହେଇଥିଲା 1899ରେ। ସୁଦାନରେ ପ୍ରଚଳିତ ମୁଦ୍ରା ବା କରେନ୍ସିର ନାମ ହେଉଛି ସୁଦାନିଜ୍ ପାଉଣ୍ଡ, STG। Sudanese pound ହେଉଛି ସୁଦାନରେ ପ୍ରଚଳିତ ମୁଦ୍ରାର ନାମ। ଦ୍ୱିତୀୟ question, who has become the first player in the history of Indian Premier League, IPL, to have played 200 matches? ନିମ୍ନଲିଖିତମାନଙ୍କ କିଏ ପ୍ରଥମ ଖେଳାଳି ହେଲେ ଯିଏକି ଆଇପିଏଲ୍ ହିଷ୍ଟ୍ରିରେ 200 ମ୍ୟାଚ୍ ଖେଳିଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଏମ୍ ଏସ୍ ଧୋନି, ମାନେ ସେକେଣ୍ଡ ଅପସନ୍ ହେଉଛି correct answer. MS Dhoni Indian premier ଲିଗ୍ର ଇତିହାସରେ 200 ମ୍ୟାଚ୍ ଖେଳିବା ବାଲା ପ୍ରଥମ ଖେଳାଳି ହୋଇଗଲେ। 19 ଅକ୍ଟୋବର 2020ରେ ରାଜସ୍ଥାନ ରୟାଲ୍ସ ଏଗେନଷ୍ଟରେ ଚେନ୍ନାଇ ସୁପର କିଙ୍ଗସର ମ୍ୟାଚ୍ରେ କ୍ୟାପ୍ଟେନସିପ୍ କରିବା ସମୟରେ ସେ ତାଙ୍କର ଏହି ବ୍ୟକ୍ତିଗତ ରେକର୍ଡ ହାସଲ କଲେ। 200ଟି ମ୍ୟାଚ୍ରେ ଭାରତର ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି 4596 ରନ୍ କରିଛନ୍ତି, ଯେଉଁଥିରେ 23ଟି ଅର୍ଦ୍ଧଶତକ ସାମିଲ ଅଟେ। ଏହା ସହିତ ସେ ତାଙ୍କର ହାଇଏଷ୍ଟ ସ୍କୋର କରିଛନ୍ତି 84 ରନ୍। 3 number question, according to the Sydney based Lowy Institute's Asia Power Index 2024-2020, which country has topped the most powerful country influencing the Asia Pacific? ଏକ ଅଧ୍ୟୟନ ଅନୁସାରେ ଏସିଆ ପାସିଫିକ୍ ବା ଏସିଆ ପ୍ରଶାନ୍ତକୁ ପ୍ରଭାବିତ କରୁଥିବା ସବୁଠୁ ଶକ୍ତିଶାଳୀ ଦେଶମାନଙ୍କ ମଧ୍ୟରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ସବୁଠୁ ଉପରେ ରହିଛି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 3 ନମ୍ବର କ୍ୱେଶ୍ଚନର। ଭାରତକୁ 2020 ପାଇଁ ସିଡନୀ ସ୍ଥିତ ଲୋଇ ଇନଷ୍ଟିଚ୍ୟୁଟ୍ର ଏସିଆ ପାୱାର ଇଣ୍ଡେକ୍ସରେ ଚତୁର୍ଥ ସ୍ଥାନ ଦିଆଯାଇଥିଲା 2020 ପାଇଁ। ଏହି ଅଧ୍ୟୟନ ଅନୁସାରେ ଏସିଆ ପ୍ରଶାନ୍ତକୁ ପ୍ରଭାବିତ କରିବା ବାଲା ସବୁଠୁ ଶକ୍ତିଶାଳୀ ଦେଶମାନଙ୍କ ମଧ୍ୟରେ ଆମେରିକା ସବୁଠୁ ଉପରେ ରହିଛି ଏବଂ ଚୀନ ଲଗାତାର ତୃତୀୟ ବର୍ଷ ପାଇଁ ଦ୍ୱିତୀୟ ସ୍ଥାନରେ ରହିଛି। ଜାପାନ ତୃତୀୟ ସ୍ଥାନରେ ରହିଛି, ଯେବେକି ଭାରତ ଏହି ସୂଚୀରେ ଚତୁର୍ଥ ସ୍ଥାନରେ ସୁରକ୍ଷିତ ରହିଛି। ମାନେ ସେ ଚତୁର୍ଥ ସ୍ଥାନରେ ଆଗରୁ ଭାରତ ରହିଥିଲା, ଏବେ ବି ରହିଛି। 4 number question, in October 2020, R Narayan has been elected as president of a Confederation of Micro, Small and Medium Enterprises, CMSME. CMSME is an affiliated body under which of the following organization? Power to ଏସ୍ଏମ୍ଇର ସଂସ୍ଥାପକ ଏବଂ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଆର୍ ନାରାୟଣଙ୍କୁ ସୂକ୍ଷ୍ମ, ଲଘୁ ଏବଂ ମଧ୍ୟମ ଉଦ୍ୟମ ସିଏମ୍ଏସ୍ଏମ୍ଇର ପରିସଂଘର ଅଧ୍ୟକ୍ଷ ରୂପରେ ନାମିତ କରାଗଲା। ତେବେ ଯେଉଁ ସିଏମ୍ଏସ୍ଏମ୍ଇ ରହିଛି, ଇଏ କାହା ଦ୍ୱାରା ଆଫିଲିଏଟେଡ୍ ଅଟେ? ନିମ୍ନଲିଖିତମାନଙ୍କ ଭିତରୁ କାହା ଦ୍ୱାରା ଆଫିଲିଏଟେଡ୍ ଅଟେ, ମାନ୍ୟତା ପ୍ରାପ୍ତ ଅଟେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି FICCI, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର।
ପାୱାର ଟୁ ଏସ୍ଏମ୍ଇର ଫାଉଣ୍ଡର ଏବଂ ସିଇଓ ଆର୍ ନାରାୟଣଙ୍କୁ ସୂକ୍ଷ୍ମ, ଲଘୁ ଏବଂ ମଧ୍ୟମ ଉଦ୍ୟମ ସିଏମ୍ଏସ୍ଏମ୍ଇ ପରିସଂଘର ଅଧ୍ୟକ୍ଷ ରୂପରେ ନିର୍ବାଚିତ କରାଗଲା। CMSME, Federation of Indian Chambers of Commerce and Industry, FICCI ବା ତାକୁ ଫିକ୍ସି ବୋଲି କୁହାଯାଇଥାଏ, FICCI ଅନ୍ତର୍ଗତ ଏକ ଆଫିଲିଏଟେଡ୍ ଏଣ୍ଟିଟି ଅଟେ। ଆର୍ ନାରାୟଣ FICCI ସିଏମ୍ଏସ୍ଏମ୍ଇର ଷଷ୍ଠ ବାର୍ଷିକ ସାଧାରଣ ବୈଠକରେ ତାଙ୍କର ଆଗରୁ ଯେଉଁ ଅଧ୍ୟକ୍ଷ ଥିଲେ ସଞ୍ଜୟ ଭାଟିଙ୍କଠାରୁ ପଦଭାର ଗ୍ରହଣ କଲେ। 5 number question, after the Back to Village 3 campaign, the My Town My Pride program has been launched by which of the following union territories? Back to Village 3 ଅଭିଯାନ ପରେ ନିମ୍ନଲିଖିତମାନଙ୍କ ଭିତରୁ କେଉଁ କେନ୍ଦ୍ରଶାସିତ ପ୍ରଦେଶରେ ବା କେଉଁ କେନ୍ଦ୍ରଶାସିତ ପ୍ରଦେଶ ପ୍ରଶାସନ ଦ୍ୱାରା ମାଇ ଟାଉନ୍ ମାଇ ପ୍ରାଇଡ୍ କାର୍ଯ୍ୟକ୍ରମ ଆରମ୍ଭ କରାଗଲା? এই କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀର, ମାନେ ସେକେଣ୍ଡ ଅପସନ୍ ହେଉଛି correct answer. Back to Village 3 ଅଭିଯାନ ପରେ ଜାମ୍ମୁ କାଶ୍ମୀର ପ୍ରଶାସନ ଦ୍ୱାରା ଉଧମପୁରଠାରେ ମାଇ ଟାଉନ୍ ମାଇ ପ୍ରାଇଡ୍ କାର୍ଯ୍ୟକ୍ରମ ଆରମ୍ଭ କରାଗଲା। ଏହାର ଉଦ୍ଦେଶ୍ୟ ହେଉଛି ସହରୀ ଲୋକମାନଙ୍କୁ ତାଙ୍କର ଘର ଉପରେ ସେବା ଦେବା ଅଟେ, ମାନେ ତାଙ୍କୁ ଘରେ ନେଇକି ତାଙ୍କର ସେବା ପହଞ୍ଚାଇବା ଅଟେ। ତା ସହିତ ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାର୍ବଜନିକ ପହଞ୍ଚ ପ୍ରଦାନ କରିବା, ପ୍ରତ୍ୟେକ ଜିନିଷ ପ୍ରତି ସାର୍ବଜନିକ ପହଞ୍ଚ ପ୍ରଦାନ କରିବା, ତା ସହିତ ଗ୍ରାସରୁଟ୍ ଲେଭେଲରେ ଲୋକତନ୍ତ୍ରକୁ ମଜବୁତ କରିବା ଏବଂ ଲୋକମାନଙ୍କ ଘର ପର୍ଯ୍ୟନ୍ତ ନେଇକି ସେବା ବିତରଣ କରାଇବା, ତା ସହିତ ଅନସ୍ପଟ୍ ଯେଉଁ ବି କମ୍ପ୍ଲେନ୍ ରହୁଛି ତାକୁ ସଲ୍ୟୁସନ୍ କରିବା, ଯାହା ବି କିଛି କମ୍ପ୍ଲେନ୍ ଲୋକଙ୍କର ରହୁଛି ସେଇଠି ହିଁ ସଲ୍ୟୁସନ୍ କରିବା ପାଇଁ ଚେଷ୍ଟା କରିବା। 6 number question, Sweden has banned the use of telecom equipment from which of the following in its 5G network? Sweden ସୁରକ୍ଷାର ପ୍ରୋବ୍ଲେମ୍ ବା ସୁରକ୍ଷା ପ୍ରତି ଡେଞ୍ଜର ଦେଖିବା ସହିତ ନିଜର 5G ନେଟୱାର୍କରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାର ଦୂରସଞ୍ଚାର ଉପକରଣ ଉପଯୋଗ ଉପରେ ପ୍ରତିବନ୍ଧକ ଲଗାଇଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି option 4, both 1 and 2, ZTE and Huawei. 1, 2 option ଦୁଇଟା କରେକ୍ଟ ଅଛି, ସେଥିପାଇଁ ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ସ୍ୱିଡେନ୍ ସୁରକ୍ଷାର ଏକ୍ଜାମ୍ପଲ୍ ଦେବା ସହିତ ତାଙ୍କର 5G ନେଟୱାର୍କରେ ଚୀନର ଯେଉଁ ହୁଆୱେଇ ଏବଂ ZTE ରହିଛି ଦୂରସଞ୍ଚାର ଉପକରଣ, ତାଠୁ ତାର ଉପଯୋଗ କରିବା ଉପରେ ପ୍ରତିବନ୍ଧକ ଲଗାଇଲେ ଏବଂ ତା ସହିତ ଚୀନର ଯେତେ ସବୁ ଜିନିଷ ସପ୍ଲାଇ ରହିଛି ତା ଭୂମିକା ଉପରେ ପ୍ରତିବନ୍ଧକ କରିବା ବାଲା ଅନ୍ୟ ୟୁରୋପୀୟ ଦେଶମାନଙ୍କ ଭିତରେ ସେ ସାମିଲ ମଧ୍ୟ ହେଇଗଲା। ଏହା ନଭେମ୍ବର 2020ରେ ହେବାକୁ ଥିବା ସ୍ପେକ୍ଟ୍ରମ୍ ନିଲାମ ପୂର୍ବରୁ ଏହା ସ୍ୱିଡେନ୍ ତରଫରୁ କରାଗଲା। ତ ସ୍ୱିଡେନ୍ ବେସିକାଲି କ'ଣ କଲା ନା, ଯେଉଁ ତାର ସୁରକ୍ଷା ପ୍ରତି ସିକ୍ୟୁରିଟି, ଇଣ୍ଟରନାଲ୍ ସିକ୍ୟୁରିଟି ପ୍ରତି ଡେଞ୍ଜର ରହିଛି ବୋଲି ଦର୍ଶାଇକି ZTE and Huawei, ଯେଉଁଟାକି ଚାଇନିଜ୍ ବ୍ରାଣ୍ଡ ଅଟେ, ସେମାନଙ୍କର ଯେଉଁ ତାର ସ୍ୱିଡେନ୍ ତାର 5G network develop କରିବାକୁ ଯାଉଛି, ତ ସେଥିରେ ଏମାନଙ୍କର ଯାହା ବି ଉପକରଣ ଲଗାଯାଉଛି ତାକୁ ତାର ଉପରେ ପ୍ରତିବନ୍ଧକ ଲଗାଇଦେଲା। ଏ ସହିତ ଜୁଲାଇ 2020ରେ ୟୁନାଇଟେଡ୍ କିଙ୍ଗଡମ୍ ହୁଆୱେଇର ଉପକରଣକୁ 2027 ପର୍ଯ୍ୟନ୍ତ ବ୍ରିଟେନର 5G network ଠାରୁ ସମ୍ପୂର୍ଣ୍ଣ ରୂପରେ ହଟିବା ପାଇଁ ମଧ୍ୟ ଆଦେଶ ଦେଇଥିଲେ। 7 number question, which state has become the first state to pass a resolution rejecting the recent farm laws brought by the center? ନିମ୍ନଲିଖିତମାନଙ୍କ କେଉଁ ରାଜ୍ୟ ନିକଟରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଅଣାଯାଇଥିବା କୃଷି ଆଇନକୁ ଖାରଜ କରିବାରେ କେନ୍ଦ୍ରୀୟ ମାନେ ଯେଉଁ ଆଇନ ରହିଛି ତା ଏଗେନଷ୍ଟରେ ଚାରିଟି ବିଧେୟକ ପାରିତ କରିବା ବାଲା ପ୍ରଥମ ରାଜ୍ୟ ହେଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ପଞ୍ଜାବ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ପଞ୍ଜାବ କେନ୍ଦ୍ର ସରକାରଙ୍କ ଦ୍ୱାରା ଅଣାଯାଇଥିବା କୃଷି ଆଇନକୁ ଖାରଜ କରିବା ପାଇଁ କେନ୍ଦ୍ରୀୟ ଆଇନ ଏଗେନଷ୍ଟରେ ଚାରିଟି ବିଲ୍କୁ ପାରିତ କରିବା ବାଲା ପ୍ରଥମ ରାଜ୍ୟ ହେଲା। ବର୍ତ୍ତମାନ ପଞ୍ଜାବ ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି captain Amarinder Singh. Question number 8. With which of the following Qualcomm announced to work together to develop indigenous 5G solutions and a network infrastructure for India? ନିମ୍ନଲିଖିତମାନଙ୍କ ଭିତରୁ କାହା ସହିତ Qualcomm Bharat ପାଇଁ ସ୍ୱଦେଶୀ 5G solutions ଏବଂ ନେଟୱାର୍କ ଇନଫ୍ରାଷ୍ଟ୍ରକ୍ଚରକୁ ବିକଶିତ କରିବା ପାଇଁ ମିଶିକି କାମ କରିବ ବୋଲି ଘୋଷଣା କଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଜିଓ, ମାନେ ସେକେଣ୍ଡ ଅପସନ୍ ହେଉଛି କରେକ୍ଟ ଆନ୍ସର। ଜିଓ ଏବଂ କ୍ୱାଲକମ୍ ଘୋଷଣା କଲେ କି ସେ ଭାରତ ପାଇଁ ସ୍ୱଦେଶୀ 5G solutions ଏବଂ ନେଟୱାର୍କ ଇନଫ୍ରାଷ୍ଟ୍ରକ୍ଚର ଢାଞ୍ଚାକୁ ବିକଶିତ କରିବା ପାଇଁ ମିଶିକି କାମ କରିବେ। ଏ ସହିତ କ୍ୱାଲକମ୍ ଏବଂ ଜିଓ ମଧ୍ୟ ଏହା ବି ଘୋଷଣା କଲେ କି ସେ ରିଲାଏନ୍ସ ଜିଓ 5G NR ସମାଧାନ ଯେଉଁ ସଲ୍ୟୁସନ୍ସ ରହିଛି ଏବଂ କ୍ୱାଲକମ୍ 5G RAN platform ଉପରେ 1 Gbpsର ଉପଲବ୍ଧି ମଧ୍ୟ ହାସଲ କରିସାରିଛନ୍ତି। ବର୍ତ୍ତମାନ ଆମେରିକା, ଦକ୍ଷିଣ କୋରିଆ, ସାଉଥ କୋରିଆ, ଅଷ୍ଟ୍ରେଲିଆ, ସୁଇଜରଲ୍ୟାଣ୍ଡ ଏବଂ ଜର୍ମାନୀ 5G customer ଯେଉଁମାନେ ରହିଛନ୍ତି ତାଙ୍କୁ 1 Gbpsର ସ୍ପିଡ୍ ପ୍ରଦାନ କରିପାରିବେ। ତାଙ୍କ ପାଖରେ ସେ କ୍ଷମତା ରହିଛି। କାହା ପାଖରେ? ଭଲସେ ମନେ ରଖନ୍ତୁ, America, south Korea, Australia, Switzerland and Germany, ଏମାନଙ୍କ ପାଖରେ 5G ଗ୍ରାହକମାନଙ୍କୁ 1 Gbps ପର୍ଯ୍ୟନ୍ତ ସ୍ପିଡ୍ ପ୍ରୋଭାଇଡ଼ କରିବାର କ୍ଷମତା ମଧ୍ୟ ରହିଛି, ସେମାନେ ପ୍ରଦାନ କରିପାରିବେ। Question number 9. In October 2020, which of the following announced that it is partnering with Elon Musk-led SpaceX to provide satellite-powered internet connectivity? ତ ନିମ୍ନଲିଖିତମାନଙ୍କରୁ କିଏ ଏଲନ୍ ମସ୍କଙ୍କ ଦ୍ୱାରା ପରିଚାଳିତ ସ୍ପେସ୍ଏକ୍ସ ସହିତ ପାର୍ଟନରସିପ୍ କରିବା ପାଇଁ, ପାର୍ଟନରସିପ୍ କରିକି ସାଟେଲାଇଟ୍ ମାଧ୍ୟମରେ ଇଣ୍ଟରନେଟ୍ କନେକ୍ଟିଭିଟି ପ୍ରୋଭାଇଡ଼ କରିବା ପାଇଁ ଘୋଷଣା କଲା?
ଏ କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି ମାଇକ୍ରୋସଫ୍ଟ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର୍। ମାଇକ୍ରୋସଫ୍ଟ ନିଜର ଅଜୁର କ୍ଲାଉଡ୍ କମ୍ପ୍ୟୁଟିଂ ପ୍ଲାଟଫର୍ମର କ୍ଷମତାକୁ ମଜବୁତ କରିବା ପାଇଁ ସେଇ ଲକ୍ଷ୍ୟରେ ଗୋଟେ ବଡ଼ ଷ୍ଟେପ୍ ଉଠାଇଛି। କମ୍ପାନୀ ଘୋଷଣା କରିଛି, ସେ ଏଜୁର ଉପରେ ଉପଗ୍ରହ ସଞ୍ଚାଳିତ ଇଣ୍ଟରନେଟ୍ କନେକ୍ଟିଭିଟି ପ୍ରଦାନ କରିବା ପାଇଁ ଏଲନ୍ ମସ୍କଙ୍କ ନେତୃତ୍ୱ ବାଲା ବା ତାଙ୍କର ଦ୍ୱାରା ପରିଚାଳିତ ସ୍ପେସ୍ ଏକ୍ସ ସହିତ ପାର୍ଟନରସିପ୍ କରିବାକୁ ଯାଉଅଛି। ସାର୍ବଜନିକ ଏବଂ ପ୍ରାଇଭେଟ୍ କ୍ଷେତ୍ର ଦୁଇଟି କ୍ଷେତ୍ର ପାଇଁ ସମଗ୍ର ଦୁନିଆରେ କ୍ଷେତ୍ର ପରିନିୟୋଜିତ ପରିସମ୍ପତ୍ତି ଏବଂ କ୍ଲାଉଡ୍ ସଂସ୍ଥାନ ମଧ୍ୟରେ ଉପଗ୍ରହ କନେକ୍ଟିଭିଟି ଦେବା ପାଇଁ ଯୋଜନା ମଧ୍ୟ କରୁଛନ୍ତି। 10 number question, when is the Police Commemoration Day observed? Police ସ୍ମରଣୋତ୍ସବ ପ୍ରତ୍ୟେକ ବର୍ଷ କେବେ ପାଳନ କରାଯାଇଥାଏ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି 21 ଅକ୍ଟୋବର, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର୍। ପୋଲିସ ସ୍ମରଣୋତ୍ସବ ଦିବସ ପ୍ରତ୍ୟେକ ବର୍ଷ 21 ଅକ୍ଟୋବରରେ ପାଳନ କରାଯାଇଥାଏ। ଏହି ଦିନ ସେଇ ବାହାଦୁର ପୋଲିସ କର୍ମୀମାନଙ୍କୁ ସ୍ମୃତି ବା ମନେ ପକାଇଯାଇଥାଏ ଏବଂ ସମ୍ମାନିତ କରିଥାଏ, ଯିଏକି ତାଙ୍କର ଜୀବନ କର୍ତ୍ତବ୍ୟ ପାଳନରେ ଲଗାଇ ଦେଇଥିଲେ। ଏହା ସହିତ ଏହି ଦିନ 21 ଅକ୍ଟୋବର 1959ର ମଧ୍ୟ ମନେ ପକାଇ ଦେଇଥାଏ, ଯେବେ ଲାଦାଖଠାରେ ଚୀନୀ ସୈନ୍ୟମାନଙ୍କ ଦ୍ୱାରା 20 ଭାରତୀୟ ସୈନିକ ଉପରେ ଆକ୍ରମଣ କରାଯାଇଥିଲା। ସୈନ୍ୟମାନଙ୍କ ମଧ୍ୟରେ ହେଇଥିବା ବିବାଦର କାରଣରୁ 10 ଭାରତୀୟ ପୋଲିସ କର୍ମୀମାନେ ନିଜର ଜୀବନ ହରାଇଥିଲେ ଏବଂ 7 ଜଣଙ୍କୁ ଜେଲରେ ମଧ୍ୟ ଭର୍ତ୍ତି କରିଦିଆଯାଇଥିଲା। 11 number question, India successfully test fire the stand off anti tank SANT missile off the coast of Odisha in October 2020. What is the range of the missile? Bharat 19 October 2020ରେ Odisha ତଟଠାରୁ stand off anti tank SANT SANT ମିସାଇଲ୍ର ସଫଳତାପୂର୍ବକ ପରୀକ୍ଷଣ କଲା। ତେବେ ଏ ଯେଉଁ ମିସାଇଲ୍ଟି ପରୀକ୍ଷଣ କରାଗଲା ଓଡ଼ିଶା ଉପକୂଳରୁ, ଏହାର ରେଞ୍ଜ କେତେ ଏତେ, ଷ୍ଟ୍ରାଇକିଂ ରେଞ୍ଜ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି 15 ଟୁ 20 କିଲୋମିଟର, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର୍। ଭାରତ 19 ଅକ୍ଟୋବର 2020ରେ ଓଡ଼ିଶା ତଟଠାରୁ stand off anti tank SANT ମିସାଇଲ୍ର ସଫଳତାପୂର୍ବକ ପରୀକ୍ଷଣ କଲା। ଏହି ମିସାଇଲ୍ ଡିଆର୍ଡିଓ ଦ୍ୱାରା ଭାରତୀୟ ବାୟୁସେନା ଆଇଏଏଫ୍ ପାଇଁ ବିକଶିତ କରାଯାଇଅଛି ଏବଂ ଏଥିରେ ଲଞ୍ଚ କରିବା ପୂର୍ବରୁ ଏବଂ ଲଞ୍ଚ କରିବା ପରେ ଦୁଇଟିରେ ଲକ୍ ଅନ୍ର କ୍ଷମତା ମଧ୍ୟ ରହିବ। ଏହା ମଧ୍ୟ କୁହାଯାଇଥାଏ, ଏଇ ଯେଉଁ ମିସାଇଲ୍ଟି ଆପଣଙ୍କର ରହିଛି stand off anti tank SANT missile, ଯିଏକି ହେଲିନା ମିସାଇଲ୍ର ଉନ୍ନୟନ ଅଟେ, ଯାହାର 7ରୁ 8 କିଲୋମିଟର ପର୍ଯ୍ୟନ୍ତ ସୀମା ଅଟେ। ତା ସହିତ ଏଇ ଯେଉଁ ମିସାଇଲ୍ଟି ଲଞ୍ଚ କରାଗଲା ଓଡ଼ିଶା ତଟଠାରୁ, ଇଏ ଆପଣଙ୍କର ସକ୍ସେସଫୁଲି ଟେଷ୍ଟ ଫାୟାର କରାଗଲା, ଇଏ ଆପଣଙ୍କର 15ରୁ 20 କିଲୋମିଟର ମଧ୍ୟରେ ଏହାର ଷ୍ଟ୍ରାଇକିଂ ରେଞ୍ଜ ରହିଛି। ଏହାର ସୀମା 15ରୁ 20 କିଲୋମିଟର। ଏବେ ଆସନ୍ତୁ ଜାଣିବା ଗତକାଲି ପଚରାଯାଇଥିବା କ୍ୱେଶ୍ଚିନ୍ ଆନ୍ସର୍। ଗତକାଲି କରେଣ୍ଟ ଆଫେୟାର୍ସରେ କ୍ୱେଶ୍ଚିନ୍ କରାଯାଇଥିଲା, ନୋବେଲ ପ୍ରାଇଜ୍ 2020 ଯେଉଁ ପ୍ରଦାନ କରାଗଲା ଶାନ୍ତି କ୍ଷେତ୍ରରେ, 2020 ନୋବେଲ ପ୍ରାଇଜ୍ କାହାକୁ ପ୍ରଦାନ କରାଯାଇଥିଲା? ତ କ୍ୱେଶ୍ଚିନ୍ ଆନ୍ସର୍ ହେଉଛି ୱାର୍ଲଡ ଫୁଡ୍ ପ୍ରୋଗ୍ରାମ WFPକୁ ପ୍ରଦାନ କରାଯାଇଥିଲା, କାରଣ ଭୋକିଲା ସମୟରେ ସେ ଯେଉଁ ଲୋକମାନଙ୍କୁ ଖାଦ୍ୟ ଯୋଗାଇ ଦେଉଛନ୍ତି ତାଙ୍କର ଏଇ କାର୍ଯ୍ୟ ପାଇଁ, ଯାହାଦ୍ୱାରା କି ଶାନ୍ତି ସୃଷ୍ଟି କରୁଛନ୍ତି ଚାରିଆଡ଼େ, ତ ତାଙ୍କର ଏଇ କାର୍ଯ୍ୟ ପାଇଁ ୱାର୍ଲଡ ଫୁଡ୍ ପ୍ରୋଗ୍ରାମକୁ ନୋବେଲ ପିସ୍ ପ୍ରାଇଜ୍ 2020 ସହିତ ସମ୍ମାନିତ କରାଗଲା। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚିନ୍। ଆଜି ପାଇଁ କ୍ୱେଶ୍ଚିନ୍ ହେଉଛି, ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ 2020 ଅନୁସାରେ ଭାରତର ଜନସଂଖ୍ୟାର କେତେ ପ୍ରତିଶତ, କେତେ ପରସେଣ୍ଟ କୁପୋଷିତ ଅଟନ୍ତି, ମାନେ କୁପୋଷଣର ଶିକାର ସେମାନେ ହେଇଛନ୍ତି କେତେ ପରସେଣ୍ଟ? 100% ଜନସଂଖ୍ୟା ରହିଛି ଭାରତର, ସେଥିରୁ କେତେ ପରସେଣ୍ଟ କୁପୋଷଣ ଶିକାର ହେଇଛନ୍ତି? ଅପସନ୍ ବି ଆପଣଙ୍କୁ କହିଦେଉଛି, 18, 20, 25, 14। ତ ଏମାନଙ୍କ ଭିତରୁ କେତେ ପରସେଣ୍ଟ ଲୋକ, ଜନସଂଖ୍ୟାରୁ 100%ରୁ କେତେ ପରସେଣ୍ଟ ଲୋକ କୁପୋଷଣର ଶିକାର ହେଇଛନ୍ତି ବା କୁପୋଷିତ ଅଟନ୍ତି? ତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣଙ୍କ ସହିତ ଗତକାଲି ଡିସ୍କସନ୍ ବି କରିଛି କରେଣ୍ଟ ଆଫେୟାର୍ସରେ। ଯଦି ଆପଣଙ୍କ ମନେ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। ଯଦି ମନେ ନାହିଁ, ତ ଆପଣ ଯଦି ଯେକୌଣସି ଅନ୍ୟ ସୋର୍ସରୁ ଜାଣିଛନ୍ତି ମଧ୍ୟ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜିର important and top current affairs questions. I hope ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି ସମସ୍ତ PDF ମାସ ଶେଷରେ କାଲ୍ ଡାଉନଲୋଡ଼ କରିବା ପାଇଁ, ତେବେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ସେଥିପାଇଁ ଆମର ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ସର୍ଚ୍ଚ କରି ଆପଣଙ୍କ ଚ୍ୟାନେଲରେ ଜଏନ୍ କରିପାରିବେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି, ଆମକୁ ସୋସିଆଲ ମିଡ଼ିଆରେ ମଧ୍ୟ ଫଲୋ କରିପାରିବେ। ସେଥିପାଇଁ ଆପଣ ଇନଷ୍ଟାଗ୍ରାମ ଫେସବୁକ୍ରେ ଆମ ଚ୍ୟାନେଲ୍ ସର୍ଚ୍ଚ କରି ମଧ୍ୟ ଆମକୁ ଫଲୋ କରିପାରିବେ। ଭିଡ଼ିଓ ଦେଖିତେ thank you very much. Have nice time and best of luck for your future exams.